ମୋର ସମସ୍ତ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ଶ୍ରଦ୍ଧା ଏବଂ ଶୁଭେଚ୍ଛା ସହିତ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ସକୁଶଳ ରହିଥିବେ। ଆପଣମାନଙ୍କ ପାଇଁ ଆଜିର କବିତାଟି ପାଠ କରିବାକୁ ଯାଉଛି। ଆଶା କରୁଛି କବିତାଟି ଆପଣମାନଙ୍କ ହୃଦୟସ୍ପର୍ଶୀ ହେବ। କବିତାର ଶୀର୍ଷକ ନାରୀ ହେଉ ସଚେତନ। ଏହା ନାରୀ ଜାତିକୁ ଏକ ଆହ୍ୱାନ, କାରଣ ନାରୀ ହିଁ ସମାଜର ମୂଳଦୁଆ। ନାରୀ ନିଜକୁ ଚିହ୍ନି ପାରିଲେ ସମାଜରେ ବଢ଼ି ଚାଲିଥିବା ବିକୃତି ଅନେକାଂଶରେ ହ୍ରାସ ପାଇବ ବୋଲି ମୁଁ ବିଶ୍ୱାସ କରୁଛି। କବିତାଟି ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। କବିତା ନାରୀ ହେଉ ସଚେତନ। ନାରୀର ସମ୍ମାନ ନାରୀର ମର୍ଯ୍ୟାଦା ବୁଝିପାରେ ନାହିଁ ଯିଏ, ନାରୀର ସମ୍ମାନ ନାରୀର ମର୍ଯ୍ୟାଦା ବୁଝିପାରେ ନାହିଁ ଯିଏ, ଧିକ ସେ ପୁରୁଷ ଜୀବନ ଯୌବନ ସମାଜେ କଳଙ୍କ ସିଏ। ନାରୀର ଗର୍ଭରୁ ଜନମ ତାହାର ନାରୀର କୋଳରେ ବଢ଼ି, ନାରୀର ଗର୍ଭରୁ ଜନମ ତାହାର ନାରୀର କୋଳରେ ବଢ଼ି, ନାରୀଠାରୁ ପାଏ ଭଉଣୀର ସ୍ନେହ ନାରୀ ତା ଭାଉଜ ଖୁଡ଼ି। ନାରୀଟିଏ ଯେବେ ତା କୋଳେ ଜନମେ ହୋଇଯାଏ ତାର ଝିଅ, ନାରୀଟିଏ ଯେବେ ତା କୋଳେ ଜନମେ ହୋଇଯାଏ ତାର ଝିଅ, ସେ ପୁଣି କେମିତି ବୁଝିପାରେ ନାହିଁ ନାରୀର ଯନ୍ତ୍ରଣା କୁହ। ବଳାତ୍କାର ଭଳି ବିକୃତି ଯାହାର ମନରେ ରହିଛି ଭରି, ବଳାତ୍କାର ଭଳି ବିକୃତି ଯାହାର ମନରେ ରହିଛି ଭରି, ମଣିଷ ଶରୀର ପାଇଛି ସିନା ସେ ପଶୁକୁ ନହେବ ସରି। ବିବେକକୁ ଯିଏ ବଳି ଦେଇପାରେ କାମ ବାସନାରେ ବୁଡ଼ି, ଏମିତି ମଣିଷ ସମାଜର ଏକ ପଚାସଢ଼ା ଅଙ୍ଗ ଭଳି। ନିବେଦନ ମୋର ନାରୀ ସମାଜକୁ, ନିବେଦନ ମୋର ନାରୀ ସମାଜକୁ, ଏବେ ସଚେତନ ହୁଅ, ଆଦର୍ଶର ଶିକ୍ଷା ଦିଅ ସନ୍ତାନକୁ, ଝିଅ ହେଉ କି ସେ ପୁଅ। ଭ୍ରଷ୍ଟ ସନ୍ତାନଟେ ପାଇବା ଅପେକ୍ଷା, ଭ୍ରଷ୍ଟ ସନ୍ତାନଟେ ପାଇବା ଅପେକ୍ଷା ନିସନ୍ତାନ ହେବା ଭଲ, ଆଦର୍ଶ ସନ୍ତାନ ଚାହୁଁଥାଅ ଯଦି ଆଦର୍ଶ ପଥରେ ଚାଲ। ବଢ଼ି ଚାଲେ ଆଜି ପରକୀୟା ପ୍ରୀତି, ବଢ଼ି ଚାଲେ ବ୍ୟଭିଚାର, ବଢ଼ି ଚାଲେ ଆଜି ପରକୀୟା ପ୍ରୀତି, ବଢ଼ି ଚାଲେ ବ୍ୟଭିଚାର, ଧର୍ଷଣ ଲୁଣ୍ଠନ ମହାମାରୀ ଭଳି ହୋଇଉଠେ ଭୟଙ୍କର। ବିକଳାଙ୍ଗ ଏକ ସମାଜକୁ ଧରି, ବିକଳାଙ୍ଗ ଏକ ସମାଜକୁ ଧରି କେମିତି ବଞ୍ଚିବା କୁହ, ଆଉ କିଏ ଅଛି ପୋଛିଦେବ ଆସି ଆମରି ଆଖିର ଲୁହ। ଯେମିତିକା ଗଛ ଲଗାଇବା ଆମେ ସେମିତି ଫଳିବ ଫଳ, ଯେମିତିକା ଗଛ ଲଗାଇବା ଆମେ ସେମିତି ଫଳିବ ଫଳ, ଶୈଶବରୁ ଦିଅ ଶିଶୁକୁ ସଂସ୍କାର, ହେଉ ସେ ମଣିଷ ଭଲ। ଗୋଟିଏ ନାରୀର କୁଶିକ୍ଷା ପ୍ରଭାବ, ଗୋଟିଏ ନାରୀର କୁଶିକ୍ଷା ପ୍ରଭାବ ଭୋଗ କରେ ଆନ ନାରୀ, ନାରୀ ହାତେ ଅଛି ସନ୍ତାନର ଶିକ୍ଷା, ଅଛି ସମାଜର ଡୋରି। ପାପର ଅନ୍ଧାର ଘୋଟିବା ପୂର୍ବରୁ, ପାପର ଅନ୍ଧାର ଘୋଟିବା ପୂର୍ବରୁ ଏତିକି ମୋ ଅନୁରୋଧ, ଜଗଦମ୍ବା ହୋଇ ସନ୍ତାନକୁ ପାଳ, କେବେ ମହିଷାକୁ କର ବଧ। ନିଜ ଶକ୍ତି ନିଜ ସାମର୍ଥ୍ୟକୁ ଯେବେ ଏ ନାରୀ ପାରିବ ଚିହ୍ନି, ନିଜ ଶକ୍ତି ନିଜ ସାମର୍ଥ୍ୟକୁ ଯେବେ ଏ ନାରୀ ପାରିବ ଚିହ୍ନି, ନିଷ୍କଳଙ୍କ ଏକ ସମାଜ ହସିବ ଆଦର୍ଶ ମର୍ଯ୍ୟାଦା ଘେନି, ନିଷ୍କଳଙ୍କ ଏକ ସମାଜ ହସିବ ଆଦର୍ଶ ମର୍ଯ୍ୟାଦା ଘେନି। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।